ବଲାଙ୍ଗୀର ଜିଲ୍ଲା ସଇଁତଳା ରେଲୱେ ଷ୍ଟେସନରେ ଦୀର୍ଘ ବର୍ଷ ଧରି ଦୁର୍ଗ ପୁରୀ ଇଣ୍ଟରସିଟି ଟ୍ରେନ୍ ରହଣି ପାଇଁ ଦାବି ହୋଇ ଆସୁଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଅଞ୍ଚଳବାସୀ ନିରାଶ ହୋଇପଡ଼ିଛନ୍ତି। ଯାହାଫଳରେ ଆସନ୍ତା 26 ତାରିଖ ଦିନ ସଇଁତଳା ବ୍ଲକ ବନ୍ଦ ଡାକରା ଦେବା ସହ ରେଳ ରୋକ କରିବା ନିଷ୍ପତ୍ତି ନେଇଛି ସଇଁତଳା ବିକାଶ ପରିଷଦ।
ସଇଁତଲାରେ ଦୀର୍ଘ ବର୍ଷ ଧରିକିରି ପୁରୀ ଦୁର୍ଗ ଇଣ୍ଟରସିଟି ଅଟକିବାର ଲାଗି ଦାବି ହେଇ ଆଉଛେ ଏବଂ ଏଇଟା ଆଜ ତକ୍ ନେଇ ଅଟକିବାର, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇ ବାବଦରେ ଆମର MP ମହୋଦୟଙ୍କୁ ମଧ୍ୟ କୁହାଯାଇଥିଲା। ଆମର କ୍ଷମତାରେ କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଅଛେ, ରାଜ୍ୟରେ ଯେନ୍ ଅଛେ, ଆଜି ତାକେ ଉଦ୍ଦେଶ୍ୟ ପ୍ରଣୋଦିତ ହିସାବରେ ସଇଁତଲାରେ ରେଲ ଯେନ୍ ଅଟକିବାର କଥା ତାକେ ପୂରଣ ନେଇ କରାଗଲା। ତେଣୁକରି ସଇଁତଲା ବିକାଶ ପରିଷଦ ତରଫରୁ ଏଇ ଘଟଣାକେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ରେଲ ସଇଁତଲାରେ ନେଇ ରହଣି ନେଇ ହୁଏ, ତାହେଲେ ଆମେ ରେଲ ରୋକ କରବା ଲାଗି ବାଧ୍ୟ।
ଆସନ୍ତା 26 ତାରିଖ ଦିନ
ଦାବିପତ୍ର ଦେଇଛନ୍ ଯେ ପୁରୀ ଦୁର୍ଗ ଆଉ ଦୁର୍ଗ ପୁରୀ ଇଣ୍ଟରସିଟି ସଇଁତଲାରେ ଷ୍ଟପେଜ ହେବାର୍ ଲାଗି। ଲୋକ ତ ବହୁତ ହଉଛନ୍ ଇ ପାଖେ, କିନ୍ତୁ ଆମର ସଇଁତଲାରେ ଅଲଗା ବହୁତ ଏକ୍ସପ୍ରେସ୍ ଅଟକୁଛେ, ହେଲେ ଇ ଦୁର୍ଗ ପୁରୀ ଆଉ ପୁରୀ ଦୁର୍ଗଟା ଇଣ୍ଟରସିଟି, ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସଟା ଷ୍ଟପେଜ ନାଇଁନ। ଷ୍ଟପେଜ ଦେଲେ ଭଲ୍ ହେବା। ଇଟା GM କେ ଜଣାମା। ଇଟା ତ ମେମୋରାଣ୍ଡମଟେ ଦେଇଛନ୍ ଆମକୁ, ଦିଆ ହେଇଛେ, ଇଟା ଆମେ ଫରୱାର୍ଡ଼ କରିଦେମୁ।
ଏହି ରେଲୱେ ଷ୍ଟେସନରେ ସଇଁତଳା, ଗୁଡ଼ବେଲା ବ୍ଲକ ସମେତ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ଏହା ସହିତ ତୁଷୁରା, ସଇଁତଳାର ବ୍ୟବସାୟୀ ତଥା ପୁରୀ ତୀର୍ଥସ୍ଥଳୀ ଯିବା ପାଇଁ ଲୋକେ ବଲାଙ୍ଗୀରରୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଯାହାଫଳରେ ବିକାଶ ପରିଷଦ ତରଫରୁ ସମ୍ବଲପୁର ଡିଆର୍ଏମ୍କୁ ଆରମ୍ଭ କରି ବଲାଙ୍ଗୀର ସାଂସଦଙ୍କଠାରେ ଗୁହାରି କରିଥିଲେ। ଏହାପରେ ବଲାଙ୍ଗୀର ସାଂସଦ ରେଲୱେ ବିଭାଗ ମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ। ଏହାପରେ ମଧ୍ୟ ରେଲୱେ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଷ୍ଟେସନ ମାଷ୍ଟର ଜ୍ୟୋତିରଞ୍ଜନ ନାୟକଙ୍କ ଜରିଆରେ ଭୁବନେଶ୍ୱର ରେଲୱେ ବିଭାଗର ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।